ଇହାଦେ 5।
କେନ୍ତା ହେଲା ଫେର୍?
ସ୍କୁଲ ଭାଇଗଲା।
ବେଲେ?
ସ୍କୁଲ ନେଇଗଲା।
ବେଲେ କେନ୍ତା କରୁଛ ଇହାଦେ?
ଇହାଦେ ସବୁ ଭୁଲିଗଲୁନ, ବୁଲୁଛୁଁ, ଗଚା ବାଟି ହେନ୍ତାଟା ଖେଲୁଛୁଁ।
ବେଲେ ସ୍କୁଲ କେନ୍ତା ନେଇ ଯିବାର ସ୍କୁଲ?
ନି ଯିବାର୍, ଜହ ଦୂର।
କେତେ ଦୂର ହଉଛେ?
ବୁଧାପାଲି।
ଓହୋ, ବେଲେ ଗଲା ବେଲେ କେନ୍ତା କରସ?
ଗଲା ବେଲକେ ପେନ୍ ଯାଉଥିସି, କେବେ କେବେ ଜହ ଦୂରେ, ଖରା ମାସେ ଯେ ନି ହେ ଗୋଡ଼ ଚାଷି ଫେରି।
ସ୍କୁଲ ଛୁଟି ଅଛେ, ବୁଲୁଛୁ।
ଓହୋ, ବେଲେ ସ୍କୁଲ ଖୁଲିଲେ ପଢି ଯିବ?
ହଁ।
ବେଲେ କେନ୍ କି ଇହାଦେ ପଢି କେନ୍ କି ଯାଉଛ?
ନି ପଢି ଯିବାର, ବୁଲୁଛୁ, ଖେଲୁଛୁ।
ଆଚ୍ଛା, ବେଲେ କାଁ ବୋଲୁଛନ୍ ମାଷ୍ଟର ମାନେ ନାଇଁ ଆସିବାର?
ନାଇଁ ଆସବା।
ଆମେ ତ ଜାଣୁଛ, ଗାଁ ଗଲି ଲୋକ, ମୁରୁ ଲୋକ ଆଜ୍ଞା, ବହୁତ ଅଫିସ୍କେ ଦୌଡ଼ିଲୁ, ପଦ୍ମପୁର ଗଲୁ, ବରଗଡ଼ ଗଲୁ, ସମ୍ବଲପୁର ଗଲୁ, କେନ୍ସି ଆଜ୍ଞା ମାନେ ଆମର କଥା ନି ଶୁଣିଲେ। ସବୁ ନ ଆପ୍ଲିକେସନ୍ ମାନେ ଦେଲୁ। ବେଲେ ଆମେ ଭାବିଲୁ ଏଇଟା ଭୋଟ ଟାଇମ୍, ଇଲେକ୍ସନ୍ ଟାଇମ୍, ମାନେ ଆମେ ଭୋଟ ବର୍ଜନ କରିଦେମା, ସ୍କୁଲ ତ ଆମକୁ ନି ଦେଲେ ସରକାର, ଆମର ଡାକ ନି ଶୁଣିଲେ ବୋଲିକିରି ଏଇଟା ଭୋଟ ବର୍ଜନ କରବାର୍ ଲାଗି ଆମେ ବସିଛୁ ଆଜ୍ଞା।
ହଁ, ଆମେ ସମ୍ବଲପୁର, ବରଗଡ଼ ସବୁନକେ ପଠେଇଛୁଁ। ଆଉ ସ୍କୁଲ ନାଇଁ ତ ଭୋଟ ନେଇ ବୋଲଛୁଁ। ଆମର ଛୁଆମାନେ ଛୋଟ ଛୋଟ ଅଛନ୍, 4-5 ବର୍ଷିଆ ଛୁଆ। ଦୁଇଟା ନାଲା ଅଛି, ଆମର ଛୁଆମାନେ ଯେଇ ନି ପାରନ୍, ବହୁତ ଅସୁବିଧା ହଉଛନ୍। ସେମାନେ ଇହାଦେ ସ୍କୁଲ ପଢ଼ବାର୍ ନି ଯେ ବାଟି ଖେଲୁଛନ୍, ଗରି ଖେଲୁଛନ୍। ବୋଇଲେ ଆମର ଛୁଆମାନଙ୍କର ଜୀବନ ଅନ୍ଧକାର ହେଇଯାଉଛେ। ବୋଇଲେ ଆମେ ସେଥିଲାଗି ସ୍କୁଲ ଲାଗି ଲଢ଼ିଛୁଁ ଆଉ ଆମେ ସ୍କୁଲ ଭୋଟ ନି ଦଉଁ।
ଛୁଆମାନଙ୍କର ସୁବିଧା, ମୁଇଁ ଯେତେବେଲେ ପଢ଼ୁଥିଲି ଆଜ୍ଞା, ଆମର ସ୍କୁଲରେ 3 କ୍ଲାସ୍ ପାଠ ଥିଲା। 20-25 ବର୍ଷ ପରେ ମୋର୍ ପୁଅ ପଢ଼ଲା ବେଲେ ପଞ୍ଚମ ଶ୍ରେଣୀ ହେଲା। ତାର କିଛି 25 ବର୍ଷ ପରେ ମୋର୍ ନାତିକେ ପଢ଼ାବାର୍ ଲାଗି ସ୍କୁଲ ନାଇଁନ। ଆମେ ଭୂତି କରି ଖାଇଯିମୁ ନା ଛୁଆକେ ପଦ୍ମପୁର ଟ୍ୟୁସନ୍ ଦେମୁ? ତେଣୁକରି ଆମେ ସରକାରକେ ଅନେକ ଜାଗା ଯାଇକରି ଆମେ କହୁଛୁ ଯେ ଆମକୁ ତୁମେ ସ୍କୁଲ ଖୋଲି ଦିଅ।
ମେନ୍ ରିଜନ୍ଟା ହେଉଛି କି ଯେ ଆମର ଆଜ୍ଞାମାନଙ୍କର ଲାଗି ବୋଲିକିନା ସ୍କୁଲଟା ପଲେଇ ଯାଇଛେ ଆମର। କାଁ ହେଲା ବେଲେ ସ୍କୁଲ ଯିବାର କାରଣ ଛୁଆମାନେ ଆମର କମ୍ ହେଲେ ବୋଲିକିନା ଯେନ୍ କହିଲେ ଯେ ଆକ୍ଚୁଆଲି 42ଟା ଛୁଆ ଥିଲେ, ସେ ଛୁଆ ବାବଦରେ କିଛି ସେ ଆଜ୍ଞା TC ଫିସି ଦେଇଦେଲେ ବୋଲିକିନା ଗୋଟେ ଛୁଆ କମ୍ ହେଲା। ସେଥିର ବାବଦରେ ଆମେ କିଛି ଜାଣି ବି ନାଇଁ ପାରି। ଆଉ ଆମକୁ ପଛେ ଯାକ ଜାଣିଲୁ ଆମେ ସ୍କୁଲ ପଲେଇ ଯାଇଛେ ବୋଲିକିନା। ଲକଡାଉନ୍ ଚକରେ ସେ ବନ୍ଦ ଥିଲା ସ୍କୁଲ ମାନେ ବେଲେ ସେତେବେଲେ ଆମେ ଟୋଟାଲି କହିନି ଗାଁ ବାଲେକୁ, ଆମେ ଜାନି ବି ନି ପାରି। ବେଲେ ବହୁତ ପଛେ ଜାଣିଲୁ। ଯେତେବେଲେ ଜାଣିଲୁ ଆମେ ସବୁ ନିକେ ଗଲୁ, ସବ୍ କଲେକ୍ଟର ଅଫିସ୍ ବି ଯାଇଥିଲୁ, କଲେକ୍ଟର ନିକେ ବି ଯାଇଥିଲୁ ଆଜ୍ଞା। ତ କିଏ ଆମର କଥା ଧ୍ୟାନ ନି ଦେଲେ କିଛି। ଏତେ ଦିନ କରି ବହୁତ ଲଢ଼ଲୁ ଆମେ, ସବୁ ଜାଗାକେ ସରକାରୀ ଜାଗାକେ ଗଲୁ, କିଏ ଏତେ ଦିନ ହେଲା ତ କିଛି ନି କଲେ। ସ୍କୁଲ ଉଠି ଯାଇଛେ ବୋଲିକିନା ଯେତେବେଲେ କହିଲେ, ସବୁ ଜାଗା ଯେ ଜାଗାରେ ଦେଖିଲୁ, କିଛି ନି ଯଦି କଲେ ବେଲେ ଯେତେବେଲେ ହେଥିର୍ଲାଗି ଏଇଟା ଭୋଟ ବାବଦରେ ଏଇଟା ଭୋଟ ହେଲା ଟାଇମ୍ ହେଲା ବେଲେ ହେଲେ ଆମର କଥା ଶୁଣିବେ ବୋଲିକିନା ଭାବିକିନା ଏଇଟା ଭୋଟଟା ବର୍ଜନ କରିଛୁଁ।